ଅନୁଗୁଳ ବନଖଣ୍ଡ ପାତେଲି ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଦୁଇ ମୃତ। ମୃତକଙ୍କ ଭିତରେ ଜଣେ ମହିଳା, ଜଣେ ପୁରୁଷ ଅଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଅନୁଗୁଳ ବନ୍ତଳା ରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଅନୁଗୁଳ ବନଖଣ୍ଡ ପାତେଲି ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜଣେ ମହିଳା, ଜଣେ ପୁରୁଷ ଅଛନ୍ତି ମୃତକଙ୍କ ମଧ୍ୟରେ, ଯାହାକୁ ହାତୀ ଆକ୍ରମଣ କରିବା ପରେ ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି ଏବଂ ଉତ୍ତେଜନା ପ୍ରକାଶ ପାଇଛି ଘଟଣାସ୍ଥଳରେ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ଅନୁଗୁଳ ବନ୍ତଳା ରାସ୍ତାକୁ ଅବରୋଧ କରିଛନ୍ତି। ଗତକାଲି ଢେଙ୍କାନାଳରେ ମଧ୍ୟ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। 20 ଟିକିଆ ହାତୀ ପଲ ବିଭିନ୍ନ ଅଞ୍ଚଳରେ ଯାଇ କ୍ଷତି କରିଥିଲେ, ଚାଷୀକୂଳ ହତାଶ ହୋଇପଡ଼ିଥିଲା। ଆଜି ଅନୁଗୁଳରେ ମଧ୍ୟ ସାମ୍ନାକୁ ଆସିଛି ହାତୀ ଆତଙ୍କ ଖବର। ଅନୁଗୁଳ ବନଖଣ୍ଡ ପାତେଲି ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ମହିଳା, ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ। ସ୍ଥାନୀୟ ଲୋକେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛନ୍ତି, କ୍ଷତିପୂରଣ ଦାବି କରିଛନ୍ତି। ଭିକାରୀ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଭିକାରୀ, ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରୁଛନ୍ତି, ସେଠାରେ ଉତ୍ତେଜନା ଦେଖିବାକୁ ମିଳିଛି, କଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ଆଜି ବଡି ଭୋର ସମୟରେ ଯୋଉଟା କି ରହିଛି ଅନୁଗୁଳ ବନାଞ୍ଚଳର ପାତେଳି ଗାଁ ରହିଛି, ସେଠାରେ ଦୁଇ ଜଣଙ୍କୁ ହାତୀ ମାରି ଦେଇଛି। ତା ପୂର୍ବରୁ ପାତେଳି ଗାଁ ନିକଟରେ ସାହାଡାଗଡା ଏକ ଗାଁ ଅଛି, ସେଇ ଗାଁରେ ମଧ୍ୟ ଆଉ ଜଣେ ବ୍ୟକ୍ତିଙ୍କୁ ଦଳି ଚକଟି ଦେଇଛି। ତେବେ ସେ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେ ଲୋକଙ୍କ କହିବା କଥା ଯେ ଗୋଟିଏ ମାତ୍ର ଗୋଠ ଛଡା ଦନ୍ତା ହାତୀ ସେ ଅଞ୍ଚଳରେ ବୁଲୁଛି ଏବଂ ତାକୁ ବନ ବିଭାଗ ମଧ୍ୟ ନିୟନ୍ତ୍ରଣ କରିବାରେ ବିଫଳ ହେଇଛି। ବଡି ଭୋର ସମୟରେ ଯୋଉ ଦୁଇ ଜଣ, ଜଣେ ପୁରୁଷ ଏବଂ ଜଣେ ମହିଳା ଯାହା ଜଣା ପଡୁଛି, ସେମାନେ ନିଜ ଘରଠୁ ବାହାରକୁ ଯାଇଥିଲେ, କୌଣସି କାମରେ ଯାଇଥିଲେ ବା ଶୌଚ ପାଇଁ ଯାଇଥିଲେ। ତେଣୁ ସେ ସମୟରେ ସେ ଦନ୍ତା ହାତୀଟି କଚାଡ଼ିକି ମାରିଦେଇଛି ଦୁଇ ଜଣଙ୍କୁ। ତେବେ କ୍ଷତିପୂରଣ ତ ସରକାରୀ ହିସାବରେ ଯାହା ମିଳିବା କଥା ମିଳିବ, କିନ୍ତୁ ହାତୀକୁ ସେ ଅଞ୍ଚଳରୁ ଘୋଡେଇବା ଦାବିରେ ଲୋକମାନେ, ସ୍ଥାନୀୟ ଲୋକମାନେ ଯୋଉ ଅନୁଗୁଳ ବନ୍ତଳା ରାସ୍ତା ରହିଛି ସେ ରାସ୍ତା ଉପରେ ଟାୟାର ଜାଳିକି ଅବରୋଧ କରିଛନ୍ତି। ଦୀର୍ଘ ସମୟ ହେଲା, ସକାଳ ପ୍ରାୟ 6ଟାରୁ ଅବରୋଧ କରିଛନ୍ତି। ଏତେ ସମୟ ପର୍ଯ୍ୟନ୍ତ ମଧ୍ୟ ପୋଲିସ କିମ୍ବା ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେଣୁ ଦେଖାଯାଉ କେତେବେଳେ ସେମାନେ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଅନୁଗୁଳ ବନ୍ତଳା ରାସ୍ତା ଯୋଉ ଅବରୋଧ ହେଇଛି ସେ ଅବରୋଧ କେତେବେଳେ ହଟୁଛି, ତାହା ଆମେ ମଧ୍ୟ ଘଟଣାସ୍ଥଳରେ ଅଛୁ, ଦେଖୁଛୁ। ତେବେ କହିବାକୁ ଗଲେ ଏଇ ଅଞ୍ଚଳରେ ହାତୀ ଯେଉଁଭଳି ଭାବେ ତାଣ୍ଡବ କରୁଛି ଏବଂ ଯେଉଁଭଳି ଭାବେ ଲୋକଙ୍କୁ ମାରୁଛି, ନିଶ୍ଚିତ ଭାବରେ ଲୋକମାନଙ୍କର ମନରେ ଅସନ୍ତୋଷ ଦେଖାଦେଇଛି ଏବଂ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଛି। ଅନ୍ୟପକ୍ଷରେ ଗୋଠ ଛଡା ଦନ୍ତା ହାତୀଟି ଯେହେତୁ ସେ ବହୁତ ଆଗ୍ରେସିଭ ଅଛି, ତେଣୁ ମଣିଷ ଦେଖିଲା ମାନେ ସେ ଆକ୍ରମଣ କରିବାକୁ ଗୋଡଉଛି। ଲୋକମାନେ ତ ନିଜର ଦୈନନ୍ଦିନ କାମରେ, ଯେହେତୁ ଜଙ୍ଗଲ ଅଞ୍ଚଳରେ ଲୋକ ଯୋଉ ଗାଁ ଅଛି, ସେମାନେ ତ ନିଜର ଦୈନନ୍ଦିନ କାମରେ କିଏ ବିଲକୁ ଯିବ ବା କିଏ ଜଙ୍ଗଲକୁ ଯିବ, ଏସବୁ କାମ ତ ନିଶ୍ଚୟ ସେମାନେ କରିବେ, ଯେହେତୁ ସେମାନଙ୍କର ଜୀବନ ଜୀବିକା ସହିତ ଜଡିତ। କିନ୍ତୁ ହାତୀ ଆକ୍ରମଣରେ ବର୍ତ୍ତମାନ ଯୋଉ ଭୟ ରହିଛି, ସେ ଭୟରେ ବର୍ତ୍ତମାନ ଅଧିକାଂଶ ଲୋକ ଆଉ ବାହାରୁ ନାହାନ୍ତି। ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରୁ ନାହାନ୍ତି ଏବଂ ଯୋଉ ଜଙ୍ଗଲରୁ ଯୋଉ ଜୀବନ ଜୀବିକା ଯୋଉ ଯାହା କିଛି ସଂଗ୍ରହ କରିକି ତାକୁ ମଧ୍ୟ ଅଧିକାଂଶ ଲୋକ ବନ୍ଦ କଲେଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏକର ଏକର ଜମି ଯୋଉଠି ଧାନଠୁ ନେଇକିରି ଅନ୍ୟାନ୍ୟ ଫସଲ ହଉଥିଲା, ଲୋକମାନେ ଆଜିକାଲି ସେ ଫସଲ ମଧ୍ୟ ବନ୍ଦ କରିଦେଲେଣି। ଏକର ଏକର ଜମି ପଡିଆ ପଡିଛି। ତେବେ ବର୍ତ୍ତମାନ ହାତୀ ଯୋଉଭଳି ଭାବରେ ଉପଦ୍ରବ କରୁଛି, ତାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର ହେଇପଡିଛି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ହାତୀର ଉପଦ୍ରବ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, ଯୋଉଥିପାଇଁ ଲୋକେ ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଲେଣି। ଧନ୍ୟବାଦ ଭିକାରୀ ବର୍ତ୍ତମାନ ଅପଡେଟ୍ ପାଇଁ।